ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି କିଛି ବାସ୍ତୁଶାସ୍ତ୍ର ଉପରେ ଆଲୋଚନା କରିବା। କ'ଣ ରହିଛି ସେ ଆଲୋଚନା? ଯଦି କୌଣସି ଲୋକଙ୍କର ଗୃହରେ, ସେ ନୂତନ ହେଉ ବା ପୁରାତନ ହେଉ, ବାରମ୍ବାର ପାରିବାରିକ ଜନିତ ସମସ୍ୟା ଦେଖାଦେଉଛି ବା ପରିବାରରେ ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ଶତ୍ରୁତା ବୃଦ୍ଧି ପାଉଛି, ସ୍ୱାସ୍ଥ୍ୟରେ ବାରମ୍ବାର ଯନ୍ତ୍ରଣା ବା ସ୍ୱାସ୍ଥ୍ୟରେ ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ତେଣୁ ସେଥିପାଇଁ କ'ଣ କରିବେ ପ୍ରତିକାର ନା, କୌଣସି ଶୁକ୍ଳ ପକ୍ଷର ଶନିବାର କିମ୍ବା ମଙ୍ଗଳବାର ଦିନ, ସେଇ ଶନିବାର କିମ୍ବା ମଙ୍ଗଳବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିଲେ ଆପଣ କ'ଣ କରିବେ? ପ୍ରାତଃ ସମୟରେ, ମାନେ ସୂର୍ଯ୍ୟ ଉଦୟ ସମୟରେ ଗୋଟା ମୁଗ 39 ଗ୍ରାମ, ଶ୍ୱେତ ସୋରିଷ 39 ଗ୍ରାମ, ଖସା 39 ଗ୍ରାମ, ଯବ 39 ଗ୍ରାମ, ଅଶ୍ୱତ୍ଥ ବୃକ୍ଷର ପତ୍ର ତିନୋଟିରେ ଘରର ମୁରବୀ ଯିଏ ହେଇଥିବେ ତାଙ୍କର ନାମ, ଗୋତ୍ର, ବୟସ ଲେଖିବେ। ଲେଖି ସାରିଲା ପରେ ଆକୁ ଲାଲ ରଙ୍ଗର ସୂତା କପଡ଼ାରେ ବାନ୍ଧି ଘରର ଐଶାନ୍ୟ କୋଣରେ ଗୋଟିଏ ଦେଢ଼ ହାତର ଗାତ ଖୋଳି ତାକୁ ପୋତି ଦେବେ। ପୋତି ସାରିଲା ପରେ 27 ଦିନ ପର୍ଯ୍ୟନ୍ତ ସକାଳ ଓ ସନ୍ଧ୍ୟାରେ ଧୂପକାଠି ବନ୍ଧେଇବେ ପୂର୍ବ ଦିଗକୁ ମୁହଁ କରି। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।